ହୂମ୍ମା ପଞ୍ଚୁ ଦୋଳ ମିଳନ ଉତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଞ୍ଜାମ ପ୍ରସିଦ୍ଧ ହୂମ୍ମା ପଞ୍ଚୁଦୋଳ ଉତ୍ସବ ଇତିମଧ୍ୟରେ ହୂମ୍ମା ଠାକୁର ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ଝାଡ଼କୁଦା, କଳା ଯମୁନା, ଲୁଙ୍ଗୁରି, କଣ୍ଟିଆଗଡ଼, ଗଡ଼ହୁମା, ବେଲପଡ଼ା, ହୁମାର ମୋଟ 13ଟି ଠାକୁରଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ଭୋଗରାଗ ହୋଇ ଠାକୁରଙ୍କ ଯାତ୍ରା ଆରମ୍ଭ ହୋଇଥାଏ। ସାହି ଯାତ୍ରା ସହ ବାଦୀ ରାମାୟଣ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ପ୍ରାୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି ପଞ୍ଚଦୋଳ ଉତ୍ସବରେ ମାନ୍ୟବର ଛତ୍ରପୁର ବିଧାୟକ ସୁବାସ ବେହେରା ଯୋଗଦେଇ ଠାକୁର ଦର୍ଶନ କରିବା ସହ ପଞ୍ଚଦୋଳ କମିଟିର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହମାରୁ ଅନିଲ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।